ହାଏ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ସକାଳୁ ସକାଳୁ ସବୁ ଠାକୁର ପୂଜା କାମ ସରିଯାଇଛି। ଏବେ ବାକି ରହିଲା କି ଭୋଗ ଲଗାଯିବ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ। ଏଇଠି ଦେଖିପାରୁଥିବେ ନଡ଼ିଆ, ଛେନା, କଦଳୀ, ସେଉ ଆଉ ଡାଳିମ୍ବ, ନବାତ, ଘିଅ, ଛେନା, କ୍ଷୀର ସବୁ ପଡ଼ିକି ମକର ଚାଉଳ ଏବେ ପ୍ରସ୍ତୁତି ସକାଳୁ ସକାଳୁ ଚାଲିଛି। ତ ଦେଖନ୍ତୁ, ତ ଏଇଠି ପ୍ରସ୍ତୁତି ଚାଲିଛି, ତାପରେ ସବୁଆଡ଼େ ଭୋଗ ଲଗାଯିବ। ତ ଆଜି ମକର ସଂକ୍ରାନ୍ତିରେ ମକର ଚାଉଳ ତ ହୁଏ।
ଆଗରୁ ନୂଆ ଚାଉଳ ପାଣିରେ ଭେଦେଇ ଦେ ଶାଳ। ଦିନକ ଆଗରୁ ନୂଆ ଚାଉଳ ପାଣିରେ ଭେଦେଇ ଦେ ଶାଳ। ହବ ସେ ମକର ଭୋଗ, ହବ ସେ ମକର ଭୋଗ, ହବ ସେ ମକର ଭୋଗ।
ତ ମକର ଚାଉଳ ଏବେ ପୁରା ପ୍ରସ୍ତୁତି ସରିଯାଇଛି, ଦେଖିପାରୁଥିବେ। ଏବେ ସବୁଆଡ଼େ ଭୋଗ ଲଗାଯିବ। ତ ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ସବୁ ଖାଇବା ହେଇଛି ଆସନ୍ତୁ ଦେଖିବା। ଏଇଠି ଅରୁଆ ଭାତ ସରିଯାଇଛି, ତାପରେ ଡାଲମା, ଶାଗ ଭଜା ଆଉ ବିନ୍ସ ଆଳୁ ଭଜା, ସାଲାଡ଼ ଆଉ କୋବି କଷା ଏଇଟା ଅଛି। ଡାଲମା ଏଇଠି ପୁରା ଆମର ଦେଖିପାରୁଥିବେ। ଏବେ ଛୁଙ୍କ ଲଗା ହେଉଛି, ଘିଅ ପଡ଼ିଛି, ପଞ୍ଚ ଫୁଟଣ ପଡ଼ିଗଲା। ତ ଏବେ ଆମେ ଡାଲମା ଦେଖିବା। ଦେଖନ୍ତୁ ଡାଲମାଟା ପୁରା। ତ ଡାଲମାଟା ପୁରା ଆମର ଏଠି ରେଡ଼ି। ଏବେ ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇବି ଆଉ ଡାଲଚିନି ଗୁଣ୍ଡ, ନଡ଼ିଆଟା ପକେଇଦେବି। ନଡ଼ିଆ କୋରା। ତ ଏଇଟା ଆମର ହେଉଛି ଜିରା, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ। ଏବେ ପକେଇଦେବା ସବୁ ଡାଲମାରେ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଠି ଆମର ଡାଲମାଟା ପୁରା ରେଡ଼ି। ଏଇଠି ଦେଖନ୍ତୁ ଭଜା ବସିଛି, ବିନ୍ସ, ଆଳୁ, ଝୁଡ଼ଙ୍ଗ। ତ ଏଇଠି ଏବେ ଶାଗ ଭଜା ହେବ। ଏଇଠି ଦେଖନ୍ତୁ ଶାଗ ଭଜା ଚାଲିଛି। ଶାଗ ଭଜା ଆମର ଏଇଠି ହେଇ ଆସିଲାଣି।
ଏତିକି ଦେଖେ।
ଆଉ ପକା।
ଦେଖିବେ, ଏତିକି ହବ।
ହୁଁ।
ହୁଁ, ଏତିକି ନା ଆଉ?
ନା, ସେତିକି। ଧନିଆ ପତ୍ର ପକେଇଦେବି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଛି। ତ ଏବେ ଆଳୁ ଆଉ କୋବି କଷା ହେବ।
ଏଇଠି ମୁଁ ମସଲା ରଖିଛି: ଅଦା, ଗୋଟେ କଞ୍ଚା ଲଙ୍କା, ଲବଙ୍ଗ 2ଟା, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ ଆଉ ଡାଲଚିନି, ଗୋଟେ ଡାଲଚିନି। ଏଇଟା ଟମାଟୋ ସବୁ ପେଷ୍ଟ କରିବି। ତ ଏଇଠି ଫାଷ୍ଟ ମୁଁ ଆଳୁକୁ ଭାଜିଦେବି। ଟିକେ ଲୁଣ ପକେଇକି ଭାଜିଦେବା। ତ ଏବେ ଆମେ ସବୁ ମସଲାକୁ ଏବେ ପେଷ୍ଟ କରିଦେବା। ତ ପେଷ୍ଟ ଏବେ ଆମର ରେଡ଼ି। ଏଇଠି ଆମର ଆଳୁ ଦେଖିପାରୁଥିବେ କେତେ ବଢ଼ିଆ ସେ ଭଜା ହେଇଯାଇଛି। ଏବେ ଆମେ କୋବିକୁ ସେମିତି ଭାଜିଦେବା। ଏଇଠି ମୁଁ ଟିକେ ଲୁଣ ପକେଇଦେବି। ଦେଖିପାରୁଥିବେ, କୋବି ଗୁଡ଼ା ବି ଆମର ପୁରା ଭଲସେ ଭାଜି ହେଇଯାଇଛି। ଏବେ ୟାକୁ କାଢ଼ିଦେବା, ମସଲାରେ କଷିବା। ତ ଏବେ ତେଲ ପଡ଼ିଗଲା, ଆମେ ଟିକେ ପଞ୍ଚ ଫୁଟଣ ପକାଇବା। ତ ଏବେ ପେଷ୍ଟଟାକୁ ଢାଳିଦେବା। ତ ଏବେ ସବୁ ଶୁଖିଲା ମସଲା ଦେବା। ତ ଏଇଠି ଏବେ ମୁଁ ସବୁ ମସଲା ଆଡ଼୍ କରିବି। ଦେଖନ୍ତୁ, ଫାଷ୍ଟ ମୁଁ ଲୁଣ ପକାଉଛି। କୋବି ଆଉ ଆଳୁରେ ମୁଁ ଫାଷ୍ଟରୁ ପକାଇଥିଲି। ତାପରେ ମୁଁ ଲଙ୍କା ଗୁଣ୍ଡ ପକାଇବି, ତାପରେ ହଳଦୀ ଗୁଣ୍ଡ, ତାପରେ ଏଇଟା ହେଉଛି ଧନିଆ ଗୁଣ୍ଡ, ତାପରେ ଜିରା। ଏବେ ମିକ୍ସ କରିଦେବା। ତ କାଜୁ ପେଷ୍ଟ ଆ ସହିତ ଦେଲେ ନା ବହୁତ ଟେଷ୍ଟଟା ଭଲ ଆସେ। ଆପଣ ଚାହିଁଲେ ବି କାଜୁ ପେଷ୍ଟ ଦେଲେ ବହୁତ ଭଲ ଲାଗେ। ତ ଏବେ ତ ଆମର ସବୁ ମସଲା ଗୁଡ଼ା ପଡ଼ିଯାଇଛି, ଆଉ କିଛି ବି ମସଲା ଦରକାର ନାହିଁ। ଦେଖିପାରୁଥିବେ, ମସଲାରୁ ତେଲଟା ପୁରା ଅଲଗା ହେଇ ଆସିଲାଣି। ଏବେ ଆଳୁ ପକାଇଦେବା। ଏଇଠି ମୁଁ ଟିକେ ପାଣି ଦେଇଦେଇଛି ଆଳୁରେ କଷିବା ପାଇଁ। ତାପରେ କୋବିଟା ପକାଇବି। ତ ଏଇଠି ଦେଖିପାରୁଥିବେ, ଆମର ଆଳୁଟା ଭଲସେ କଷି ହେଇଗଲାଣି। ତେଲଟା କେମିତି ଉପରକୁ ପୁରା ଦେଖାଯାଉଛି। ଏବେ ଆମେ କୋବି ପକାଇଦେବା। କୋବି ଆଉ ଆଳୁକୁ ମୁଁ ଭଲସେ ପୁରା ମସଲା ସହିତ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। 90% ଆମର ସିଝି ଯାଇଛି ଆଳୁ ଆଉ କୋବି, ବାକି ଆଉ ଯାହା ଅଛି ଟିକେ ସିଝେଇବା ପାଇଁ। ଏବେ କଭର୍ କରିଦେଲେ ତ 5 ମିନିଟ୍ ପରେ ଏଇଟା ହେଇଯିବ ପୁରା। ଏବେ ଆସନ୍ତୁ ଦେଖିବା ଆମର କୋବିଟା କେତେ ବାଟ ଯାଇଛି। ଏଇଟା ପୁରା ହେଇଯାଇଛି। ଦେଖିପାରୁଥିବେ ଆଳୁ ଗୁଡ଼ା କେମିତି ପୁରା ସିଝି ଯାଇଛି। ଏଇଠି ଦେଖନ୍ତୁ, ଆମର କୋବି କଷାଟା ପୁରା ରେଡ଼ି ହେଇଯାଇଛି ଗରମା ଗରମ।